ପଶ୍ଚିମ ଓଡ଼ିଶା ହାଟରେ 2024 ବିଧାନସଭା ନିର୍ବାଚନର ସବୁଠୁ ବଡ଼ ଫାଇଟ୍। ପ୍ରସନ୍ନ ଆଚାର୍ଯ୍ୟ ବନାମ ଜୟନାରାୟଣ ମିଶ୍ର, କାହାର ହେବ ସମ୍ବଲପୁର? ରାଜ୍ୟରେ ଏବେ ନିର୍ବାଚନ ତାତି ଧୀରେ ଧୀରେ ବଢ଼ିଛି। ବିଜେପି ଓ ବିଜେଡି ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି, କିନ୍ତୁ ସମସ୍ତଙ୍କ ନଜର ସମ୍ବଲପୁର ଲୋକସଭା ଓ ସମ୍ବଲପୁର ବିଧାନସଭା ଉପରେ। କାରଣ ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନ ବନାମ ବବି ଦାସ, ଆଉ ଏବେ ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟ ବନାମ ଜୟନାରାୟଣ ମିଶ୍ର। ଆଗ ବିଜେପି ସମ୍ବଲପୁର ପାଇଁ ନିଜର ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ନାଁ ଘୋଷଣା କରିଥିଲା। ଏବେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଜାଗାରେ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସୁଯୋଗ ଦେଇଛି। ଯଦି ସମ୍ବଲପୁର ବିଧାନସଭା କ୍ଷେତ୍ରକୁ ଦେଖାଯାଏ, 2000, 2004, 2009 ଏଠାରେ ଜୟନାରାୟଣ ମିଶ୍ର ବିଜୟ ଲାଭ କରିଥିଲେ। 2014ରେ ଏହା ବିଜେଡି ଦଖଲକୁ ଯାଇଥିଲା, କିନ୍ତୁ 2019ରେ ପୁନର୍ବାର ସମ୍ବଲପୁରରେ ପଦ୍ମ ଫୁଟାଇ ବିଜୟ ଲାଭ କରିଥିଲେ ଜୟନାରାୟଣ ମିଶ୍ର। 2014ରେ ଶତକଡ଼ା 33.93% ଭୋଟ ପାଇଥିବା ଜୟନାରାୟଣ 2019ରେ ଶତକଡ଼ା 44.53% ଭୋଟ ପାଇଥିଲେ। ଫଳରେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଶ୍ଚିମ ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଏ, କିନ୍ତୁ 2019ରେ ପ୍ରସନ୍ନଙ୍କୁ ବରଗଡ଼ ଲୋକସଭା ନିର୍ବାଚନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। 1990, 1995ରେ ବରଗଡ଼ ବିଧାନସଭାରୁ ଜନତା ଦଳ ଟିକେଟରେ ବିଜୟ ଲାଭ କରିଥିଲେ ପ୍ରସନ୍ନ। ସେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଥର ବିଧାନସଭା, 2 ଥର ଲୋକସଭା ଏବଂ ଥରେ ରାଜ୍ୟସଭାକୁ ଯାଇଛନ୍ତି। 2014 ପରଠୁ ପ୍ରସନ୍ନଙ୍କ ଭାଗ୍ୟରେ ବିଜୟ କିନ୍ତୁ ଲେଖା ହୋଇନାହିଁ। 2014ରେ ବିଜେପୁର ବିଧାନସଭାରେ ସୁବଳ ସାହୁ ଓ 2019ରେ ବରଗଡ଼ ଲୋକସଭାରେ ସୁରେଶ ପୂଜାରୀଙ୍କଠାରୁ ହାରିଛନ୍ତି ପ୍ରସନ୍ନ। ଗତ ଲୋକସଭା ନିର୍ବାଚନରେ 63,939 ଖଣ୍ଡ ଭୋଟରେ ହାରିଥିଲେ ପ୍ରସନ୍ନ, ଯେତେବେଳେ କି ବରଗଡ଼ ଲୋକସଭା ଅଧୀନସ୍ଥ ସମସ୍ତ ବିଧାନସଭା ବିଜେଡି ଦଖଲ କରିଥିଲା। ଅର୍ଥାତ୍ 2019ରେ ପ୍ରସନ୍ନଙ୍କୁ ପସନ୍ଦ କରିନଥିଲେ ଜନତା। ଏଥର ସମ୍ବଲପୁର ଲୋକସଭାରେ ଉଭୟ ଦଳର ସମ୍ମାନର ଲଢ଼େଇ ହେଇଥିବାରୁ ଦଳ ପ୍ରସନ୍ନଙ୍କୁ ସମ୍ବଲପୁରରେ ଲଢ଼ିବା ପାଇଁ ସୁଯୋଗ ଦେଇଛି। କିନ୍ତୁ ପ୍ରସନ୍ନ ବାବୁ ଏଠୁ ଜିତିବା କଷ୍ଟକର ହେବ, କାରଣ ସମ୍ବଲପୁର ବିଜେପିର ଗଡ଼। ଏପଟେ ଧର୍ମେନ୍ଦ୍ରଙ୍କର ବିଜେପି ପାଇଁ ମାରାଥନ ପ୍ରଚାର, ସେପଟେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଅସମୟରେ ବିଜେଡି ପ୍ରସନ୍ନଙ୍କୁ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ସମ୍ବଲପୁରରୁ ସୁଯୋଗ ଦେଇଛି। ଯଦିଓ ପ୍ରସନ୍ନଙ୍କୁ ପଶ୍ଚିମ ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଏ, ତଥାପି ବି ସେ ସମ୍ବଲପୁର ବାହାର ଲୋକ ଓ ଏହା ତାଙ୍କର ସମ୍ବଲପୁରରୁ ପ୍ରଥମ ବିଧାନସଭା ଲଢ଼େଇ। କିନ୍ତୁ ଜୟନାରାୟଣ ମିଶ୍ର ସମ୍ବଲପୁରର ପୁରୁଣା ନେତା, ତାଙ୍କୁ ସମ୍ବଲପୁର ରାଜନୀତିର ଗଣିତ ବେଶ୍ ମାଲୁମ। ବାହାରୁ ଆମଦାନୀ ବିଜେଡିର ଦୁଇ ନେତା ପ୍ରଣବ ଓ ପ୍ରସନ୍ନଙ୍କୁ 2024 ନିର୍ବାଚନ ବୈତରଣୀ ପାର ହେବା ଅତ୍ୟନ୍ତ କଷ୍ଟକର ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।